ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏହି ଆଲୋଚନା ଚକ୍ରରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ହୃଦୟରୁ ଅନେକ ଅନେକ ସ୍ୱାଗତ ଏବଂ ସମସ୍ତଙ୍କ ପାଇଁ ମାତୃକୃପା ଭିକ୍ଷା କରୁଛୁ। କାର୍ଯ୍ୟକ୍ରମରେ ପରିଚାଳନାର ଦାୟିତ୍ୱ ନେଇଥିବା ଶ୍ରଦ୍ଧେୟା ରଶ୍ରୀ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତେ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଦିବ୍ୟ କରି ଗଢ଼ି ତୋଳିବାର ଏକ ଆସ୍ପୃହା ନେଇ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛୁ। ଆମେ ଆଜି ଏକ ସ୍ପର୍ଶକାତର ବିଷୟ ନେଇକି ଆଲୋଚନା ଭିତରକୁ ଆସିଛୁ। ବିଷୟଟି ହେଲା, ଆମ ଜୀବନରେ କେତେ ଘଟଣା ଘଟେ, କେତେ ଦୁର୍ଘଟଣା ଘଟେ, କେତେ ପ୍ରତ୍ୟାଶିତ ଭାବରେ ଘଟେ, କେତେ ଅପ୍ରତ୍ୟାଶିତ ଭାବରେ ଘଟେ। କେତେ ଗୋଟିଏ କଥା ହୁଏତ ଆମେ ଗ୍ରହଣ କରିନୁ, କେତେ ଗୁଡ଼ିକ ଘଟଣା ରହିଛି ଯୋଉଗୁଡ଼ିକ ଆମେ ଜୀବନ ସାରା ଗ୍ରହଣ କରିପାରନ୍ତି ନାହିଁ। ଏମିତି ହଠାତ୍ ଜୀବନରେ ଅନେକ ଅପ୍ରତ୍ୟାଶିତ ଘଟିଯାଏ। ଏଇ ଯେମିତି ନିକଟରେ ଗୋଟେ ରେଳ ଦୁର୍ଘଟଣା ଘଟିଗଲା। କିଏ କେତେ କାମରେ, କିଏ କେତେ ସ୍ୱପ୍ନରେ, କିଏ କେତେ ସଂକଳ୍ପ ନେଇ କିଏ କୁଆଡେ ଯାଉଥିଲେ, କିନ୍ତୁ ସବୁ ଯେପରି ଗୋଟେ ଅଦୃଷ୍ଟ ଇଚ୍ଛାରେ କେମିତି ଛିନ୍ନ ବିଚ୍ଛିନ୍ନ ହେଇଗଲା। ପ୍ରତ୍ୟେକ ସାଧକଙ୍କର ଏବଂ ଆମ ସମସ୍ତଙ୍କର ଏଇଭଳି ଅନୁଭୂତି ରହିଛି, କେବେ ନା କେବେ ଆମେ ହଠାତ୍ ଏପରି ଗୋଟେ କାଲାମିଟସ୍ ଇଭେଣ୍ଟସ, ଏଭଳି ଗୋଟିଏ ଦୁର୍ବିପାକ, ଏଭଳି ଗୋଟେ ବିପର୍ଯ୍ୟୟ ଆମ ଜୀବନକୁ ଆସେ, ଯାହାକୁ ଆମେ ଆଦୌ ପରିବର୍ତ୍ତନ କରିପାରନ୍ତି ନାହିଁ କି ତାକୁ ପ୍ରତିରୋଧ କରିପାରନ୍ତି ନାହିଁ। ଆଉ ସେଇ ବିରାଟ ଘଟଣା ଆଗରେ ଯୋଉଟା ଅତ୍ୟନ୍ତ ଅତ୍ୟନ୍ତ ବଳ ପ୍ରୟୋଗ କରିକି ଆମ ଜୀବନରେ ଘଟିଯାଏ, ଯେଭଳି ଏକଦା ଦିନେ ମହାବାତ୍ୟା ଆସିଥିଲା, କିଏ କଣ ଭାବିଥିଲେ ଯେ ଆମ ଜୀବନ ଏଭଳି ପରିବର୍ତ୍ତନ ହେଇଯିବ? ଏବେ କୋଭିଡ ଆସିଥିଲା, ଖାଲି ସେତିକି ନୁହେଁ, ଏଗୁଡ଼ା ତ କାଲାମିଟସ୍, କିନ୍ତୁ ଯୋଉଗୁଡ଼ିକ ଆମ ଜୀବନରେ ବ୍ୟକ୍ତିଗତ ସ୍ତରରେ କେତେ କଣ ଘଟି ଯାଉଛି, ଆଉ ସବୁ ସମୟରେ ଲାଗୁଛି ଯେଭଳି ଆମର ଶକ୍ତି ଗୁଡ଼ିକ ସୀମିତ, ହୁଏତ ଆମର ସାମର୍ଥ୍ୟ ଗୁଡ଼ିକ ସୀମିତ, ଯୋଉଥିପାଇଁ ଆମେ ଆମ ପାଇଁ ଘଟୁଥିବା ଏଇ ଘଟଣା ଗୁଡ଼ିକର କିଛି ସମାଧାନ କରିପାରୁନା। ଆମେ ବହୁତ ସମୟରେ ନିଜକୁ ଗୋଟେ ବଡ ଜଟିଳ ପ୍ରଶ୍ନ ପଚାରୁ, ସତରେ କଣ ଗୋଟେ ଡିଟରମିନିଜିମ, ଗୋଟେ ନିୟତିବାଦ ଆମକୁ ନିୟନ୍ତ୍ରଣ କରୁଛି? ଡିଟରମିନିଜିମର ଅର୍ଥ ହଉଛି ଏପରି ଗୋଟେ ସିଦ୍ଧାନ୍ତ ଯେ ମନୁଷ୍ୟ ତାର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ନୁହେଁ, ତା ଜୀବନରେ ଘଟଣା ଗୁଡ଼ିକ ଘଟିଯିବ ଆଉ ସେ ତାକୁ ଗ୍ରହଣ କରିବାକୁ ବାଧ୍ୟ। ଏଇଭଳି ଗୋଟେ ନିର୍ଣ୍ଣୟ ଆମ ସମସ୍ତଙ୍କ ଜୀବନରେ ଆସେ ଏବଂ ବେଳେ ବେଳେ ଲାଗେ ଆମ ଭାଗ୍ୟ ଗୁଡ଼ିକ ସବୁବେଳେ ଇନଏଲୁକ୍ଟେବଲ ଫେଟ୍। କପାଳ ଲେଖନ କି କରିବ କେ କରିବ ଆନ, ବିଧିର ବିଧାନ ବାମ ହୁଏ ନାହିଁ, ଭିନ୍ନ ହୁଏ ନାହିଁ। ଯାହା ସବୁ ଆମ ଜୀବନରେ ଘଟୁଛି ସେଗୁଡ଼ିକ ସବୁ unalterable chain of causes and effects, ଆଦୌ ବଦଳିବାକୁ ନଥିବା କାର୍ଯ୍ୟ କାରଣ, ଯାହାକୁ କିଛି ବାଟରେ ବଦଳେଇ ହବ ନାହିଁ। ଏଟା ଗୋଟେ ସତେ ଯେପରି ଆମରି ଗୋଟେ ଭାଗ୍ୟ ତଳେ ଆମେ ବନ୍ଧା। ସେଇ ଭାଗ୍ୟ କେବେ ସୁଖ ଆଣେ, କେବେ ଦୁଃଖ ଆଣେ, କେବେ ଶାନ୍ତି ଆଣେ, କେବେ ଅଶାନ୍ତି ଆଣେ, କେବେ ମିଳନ ଆଣେ, କେବେ ବିଚ୍ଛେଦ ଆଣେ, କେବେ ଯନ୍ତ୍ରଣା ଆଣେ, କେବେ ଆନନ୍ଦ ଆଣେ। ଆମେ ସେଇ ଭାଗ୍ୟଟାକୁ ସତେ ଯେପରି ମାନି ଚାଲିଛୁ। ଆମ ଜୀବନରେ ଘଟିବାକୁ ଥିବା ଘଟଣା ଗୁଡ଼ିକ ଉପରେ ଆମର କୌଣସି ପ୍ରଭାବ ନାହିଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତାହେଲେ ଯଦି ଏଇଭଳି ଚାଲିବ, ସବୁ କିଛି ଆମ ଉପରେ କେବଳ ବିତିଯିବ, ସବୁ କିଛି ଆମ ଉପରେ ଘଟିଯିବ, ଆମ ଜୀବନକୁ ଆମେ ପରିବର୍ତ୍ତନ କରିପାରିବା କି ନାହିଁ? ବା ଆମେ କେବଳ କର୍ମ ଦ୍ୱାରା ଆମ ହାତ ଗୋଡ଼ ଗୁଡ଼ିକ ବାନ୍ଧିକି ରଖିଥିବା, ବା ଆମେ ଏଇ ଦିବ୍ୟ ଅଦିବ୍ୟ, ସୁଖ ଦୁଃଖ, ଏଇ ସବୁ ଶାନ୍ତି ଅଶାନ୍ତି ଦ୍ୱନ୍ଦ୍ୱ ଗୁଡ଼ିକ ଭିତରେ କେବଳ ଗତି କରୁଥିବା, ଆମ ପାଖରେ ଆଉ କୌଣସି ଉପାୟ ନାହିଁ। ତାପରେ ଯେତେବେଳେ ଗୋଟେ ଘଟଣା ଘଟିଯାଏ, ଦୁର୍ଘଟଣାଟେ ବି ଘଟିଯାଏ, ଯାହା କିଛି ଆମ ଜୀବନରେ ସବୁ ଘଟି ଯାଇଛି, ଆମେ କେବେ ଯଦି ନିଜକୁ ପ୍ରଶ୍ନ ପଚାରୁଥିବା ଯେ ଯାହା କିଛି ମୋ ଜୀବନରେ ଘଟିଗଲା, ଏସବୁର କିଛି ପର୍ପସ ଅଛି, କିଛି ଉଦ୍ଦେଶ୍ୟ ଅଛି, କିଛି ତାତ୍ପର୍ଯ୍ୟ ଅଛି ନା ଏଗୁଡ଼ିକ ସବୁ is everything totally meaningless? ଏସବୁ ଗୁଡ଼ିକର କିଛି ମିନିଂ ନାହିଁ, ଖାଲି ତାର ଘଟି ଚାଲିଛି, ଘଟିବାକୁ ଅଛି ବୋଲି ସେ ଘଟି ଚାଲୁଛି। ଏଇ ସମସ୍ୟା ମଣିଷକୁ ବଡ ଜଟିଳ ଗୋଲକ ଧନ୍ଦାରେ ପକେଇଦିଏ, ବଡ ଦ୍ୱନ୍ଦ୍ୱରେ ପକାଏ। ପ୍ରକୃତରେ ଏ ଗୋଟେ ରିଡିଲ, ଏ ଗୋଟେ ଅସମାଧିତ ପ୍ରଶ୍ନ। ଏବଂ ସେଇ ରିଡିଲ ଆହୁରି ଟିକେ ଆମ ପାଇଁ ଜଟିଳ ହୋଇପଡେ ଆମେ ଯେତେବେଳେ ମାଙ୍କୁ ପଢୁଛୁ, ଯେତେବେଳେ ଶ୍ରୀଅରବିନ୍ଦଙ୍କୁ ପଢୁଛୁ। ମାଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଖନ୍ତୁ। ମା କହୁଛନ୍ତି, "What has happened had to happen, but something better could have happened." ଆପଣ ଆହୁରି ରିଡିଲରେ ପଡିଯିବେ, ଆହୁରି ପଜଲ ହେଇଯିବେ। ମା କହୁଛନ୍ତି ଯାହା ଘଟିଛି ତାହା ଘଟିବାକୁ ଅଛି, କିନ୍ତୁ ତଦଭିନ୍ନ ବେଟର could have happened, ଆଉ ଟିକେ ଭଲ ହୁଏତ ଘଟି ପାରିଥାନ୍ତା। ଆପଣ ଯେତେବେଳେ ଏଇ କଥାଟିକୁ ବିଶ୍ଳେଷଣ କରିବେ, ଏ ଧାଡ଼ିରେ ଦୁଇଟି କ୍ଲଜ ରହିଛି। ଏଟା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ଗ୍ରାମାର ଦୃଷ୍ଟିରୁ, କିନ୍ତୁ ଯଦି ବିଚାର କରିବେ ଏଟା ପରସ୍ପରକୁ ଆମକୁ ଲାଗିବ ଆମ ଚେତନାରେ ଏଟା କଣ୍ଟ୍ରାଡିକ୍ଟିଂ ଇଚ୍ ଅଦର। କଣ ନା ପ୍ରଥମେ କୁହାଗଲା "All that has happened had to happen", ଯାହା ଘଟିବାକୁ ଅଛି ତାହା ଘଟି ଯାଇଛି, ତାମାନେ ଆମ ଭାଗ୍ୟ ଅପରିବର୍ତ୍ତନୀୟ, ଆମେ ଯାହା ଭୋଗିବାକୁ ଆସିଛୁ ତାହା ଭୋଗିବୁ। ତାହେଲେ ନେକ୍ସଟରେ ସେ କହୁଛନ୍ତି ଯେ ଗୋଟେ ପସିବିଲିଟି ଅଛି, ସମ୍ଭାବନା ରହିଛି ଯେ ଯଦି ଯାହା କିଛି ଘଟିଲା ତାହା ସବୁ ଘଟିବାକୁ ଅଛି ଥିଲା, ତାହେଲେ ପୁଣି ଯୋଉ କୁହାଯାଉଛି ଯେ ସମ୍ଭାବନା ଅଛି ଏଟା ବେଟର ଘଟି ପାରିଥାନ୍ତା, ଆଉ ଟିକେ ଭଲ ହେଇପାରିଥାନ୍ତା, ତାର ମାନେ କଣ? Does it mean that both determinism and freedom of action are in some mysterious way? ଗୋଟିଏ ପକ୍ଷରେ ନିୟତିବାଦ, ଯେ ଯାହା ଘଟିବାକୁ ଅଛି ତାହା ଘଟିବ, ମୋ ଗୋଡ ଭାଙ୍ଗିବାର ଅଛି ଭାଙ୍ଗିବ, ମତେ ଅକାଳରେ ଦୁର୍ଘଟଣାରେ ମରିବାକୁ ଅଛି ହବ, ମୋ ଘର ଜଳିଯିବାକୁ ଅଛି ହବ, ମୋର ସନ୍ତାନ ମାନଙ୍କୁ ଦୁଃଖ ହବ, ହାନି ହବ, ସେଟା ହବ, ତାହେଲେ ଏଇଟା ତ ଡିଟରମିନିଜମ। କିନ୍ତୁ ପୁଣି ଅନ୍ୟ ଦୃଷ୍ଟିରୁ କୁହାହଉଛି ନାଇଁ ନାଇଁ, ୟାଠାରୁ ବେଟର କରାଯାଇ ପାରିଥାନ୍ତା, ଆହୁରି ଭଲ ହେଇପାରିଥାନ୍ତା ବା ଭଲ କରାଯାଇ ପାରିବ, ଏଭଳି ଗୋଟେ ସମ୍ଭାବନା ବି ରହିଛି। ଇଏ ତ ହେଲା ଫ୍ରିଡମ ଅଫ ଆକ୍ସନ। କିନ୍ତୁ ଗୋଟିଏ ପଟେ ମଣିଷର ନିଜ କର୍ମ, ନିଜ ନିୟତି, ନିଜ ଭୋଗିବାଟି ପ୍ରତି ଆଦୌ କୌଣସି ନିୟନ୍ତ୍ରଣ ନାହିଁ, ତାର ସାମର୍ଥ୍ୟ ନାହିଁ, ଗୋଟେ ଦୃଷ୍ଟିରୁ ଆମେ ଦେଖୁ ଅନୁଭବ କରୁଛନ୍ତି। ଆଉ ଅନ୍ୟ ଦୃଷ୍ଟିରୁ କୁହାଯାଉଛି ଯେ ନା ନା, ମଣିଷ ପାଖରେ ଗୋଟେ ସମ୍ଭାବନା ଅଛି, ସେ ତାର ଭାଗ୍ୟଟିକୁ ଅଲଗା ବାଟରେ ରିକନସାଇଲ କରିପାରିବ। ଆମ ପାଖରେ ଅନେକ ଉଦାହରଣ ଅଛି ଏ ଜିନିଷକୁ ଜଷ୍ଟିଫାଏ କରିବାର, କିନ୍ତୁ ଆମେ ହଠାତ୍ ସେ ଉଦାହରଣକୁ ଆସୁନୁ। ଆମେ ମୂଳ ଲେଖାଟିକୁ ପଢିବାକୁ ଚାହୁଁଛନ୍ତି। ସେଥିରେ କୁହାଯାଉଛି ଯେ ଏଇ ଯୋଉ ଦୁଇଟି କଥା ରହିଲା, ଗୋଟେ ଡିଟରମିନିଜମ ଆଉ ଗୋଟେ ଫ୍ରିଡମ ଅଫ ଆକ୍ସନ, ଇଏ ଗୋଟେ ସମ୍ପୂର୍ଣ୍ଣ ଆମକୁ କିଙ୍କର୍ତ୍ତବ୍ୟ ବିମୂଢ଼ କରିଦଉଛି। ଯଥାର୍ଥ ଉତ୍ତରଟି କଣ ସେଇଟା ଖୋଜି ପାଇବା ଆମ ପକ୍ଷରେ ବହୁତ କଷ୍ଟ, କିନ୍ତୁ ଆମେ ଚେଷ୍ଟା ତ କରିବା। ମାଙ୍କର ଗୋଟିଏ ସିଦ୍ଧାନ୍ତକୁ ଚିନ୍ତା କରିବା। ସେ ତ କହୁଛନ୍ତି ଏଟା ଫାଷ୍ଟ ପ୍ରପୋଜିସନ, ସେଇଠୁ ଆମେ ଆରମ୍ଭ କରିବା। ଯେ we whirl not here upon a casual globe abandoned to a task beyond our force. ସାବିତ୍ରୀର ଧାଡ଼ିକୁ ଉଦ୍ଧାର କରାଯାଇଛି। ଆମେ ଏଇଠି ଗୋଟେ କାଜୁଆଲ ଗ୍ଲୋବ ଉପରେ, ଯୋଉଟା ଗୋଟେ କ୍ଷଣିକ ବା ଗୋଟେ କିଛି ଉଦ୍ଦେଶ୍ୟହୀନ ଗୋଟିଏ ବର୍ତ୍ତୁଳ ପୃଥିବୀରେ ଆମେ କେବଳ ଘୁରୁନାହାନ୍ତି, ବା ଆମ ଶକ୍ତିର ଅତୀତ ବା ଆମ ଶକ୍ତିର ଯୋଉଟା କ୍ଷମତା ବାହାରେ ଆମକୁ କିଛି ଗୋଟେ ଟାସ୍କ ଦିଆଯାଇଛି, କାର୍ଯ୍ୟ ଦିଆଯାଇଛି, ଯୋଉଟା ଆମେ କରିପାରିବୁ ନାହିଁ, ଏପରି ବି ନୁହେଁ। ମା କହୁଛନ୍ତି ଆମ ସମସ୍ତଙ୍କ ଜୀବନକୁ ଗୋଟେ ଡିଭାଇନ ଗାଇଡେନ୍ସ ସେପ୍ କରୁଛି, ମାନେ ତାକୁ ରୂପ ଦଉଛି। ଆମ ସମସ୍ତଙ୍କ ଜୀବନରେ ଏକ ଦିବ୍ୟ ମାର୍ଗଦର୍ଶନ ରହିଛି। ଭଗବାନ ଆମକୁ ବାଟ କଢେଇକି ନଉଛନ୍ତି, ମା ଆମକୁ ନିର୍ମାଣ କରୁଛନ୍ତି। ଏବଂ ଏଇଟାକୁ ସେ ଏତେ ଦୃଢତାର ସହିତ କହିଛନ୍ତି, ଏଇଟା ୱିଦାଉଟ୍ ଏକ୍ସେପସନ। ଆମ ଜୀବନରେ ଯେତେ ସବୁ ଆମେ ଯାହା ପ୍ରଗତି କରୁଛନ୍ତି ବା ଯାହା ସବୁ ଆମ ଜୀବନରେ ସାଧନା କରୁଛନ୍ତି କି ଆମେ କିଛି କର୍ମ କରୁଛନ୍ତି, ଏ ସବୁର ଅଧୀଶ୍ୱର ଅଛନ୍ତି, କର୍ମର ଅଧୀଶ୍ୱର। ତେଣୁ ଏଇଠି କିଛି କଥା ବ୍ୟର୍ଥ ନୁହେଁ। ଆମେ ଯୋଉଟା କହୁଥିଲେ ଏଇଟା ଗୋଟେ ବ୍ୟର୍ଥ, ମିନିଂଲେସ୍, ସେପରି ନୁହେଁ। All that happens in the progress of the soul has its meaning, its necessity. ଆମ ମୁଣ୍ଡରେ ତୁରନ୍ତ ଗୋଟେ କଥା ପଶିବ, ଆମେ ଯୋଉ ଦୁର୍ଘଟଣା ଗୁଡିକ ଭୋଗୁଛନ୍ତି, ଯୋଉ ବିପର୍ଯ୍ୟୟ ଗୁଡିକ ଭୋଗୁଛନ୍ତି, ସେଗୁଡିକ କଣ ତାର ଗୋଟେ ପ୍ଲେସ୍ ଅଛି, ତାର ଗୋଟେ ଭୂମିକା ଅଛି? ଆମ ସମସ୍ତଙ୍କ ପାଇଁ ଶ୍ରୀ ଅରବିନ୍ଦଙ୍କ ଜୀବନ ଏକ ଉଦାହରଣ। ଶ୍ରୀ ଅରବିନ୍ଦଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଗୁଡିକ ସେଇଭଳି ଦିବ୍ୟ ମାର୍ଗଦର୍ଶନରେ ଗଢା ହେଇଛି ବୋଲି ଆମେ ଜାଣିପାରୁଛୁ, ସିଧା ସିଧା ଦିଶୁଛି। ସ୍ୱାମୀ ବିବେକାନନ୍ଦ ଶାରଦା ଦେବୀଙ୍କୁ କେବଳ କହିଥିଲେ, ମୁଁ ବିଦେଶ ଯାଉଛି ମା। ସେତେବେଳକୁ ରାମକୃଷ୍ଣ ପରମହଂସ ନାହାନ୍ତି ଏବଂ ମା ତାଙ୍କୁ ଅନୁମତି ଦେଲେ, ଶାରଦା ମାତା। ସେ ଗଲେ, ଯାଇକି ଯେତେବେଳେ ପହଞ୍ଚିଲେ ଚିକାଗୋରେ, ସେଇଠି ଆହୁରି ଜୁଲାଇ ମାସରୁ ସେପ୍ଟେମ୍ବର 3-4 ମାସ ବାକି ଅଛି, 2-3 ମାସ ବାକି ରହିଛି ରିଲିଜନ ପାର୍ଲାମେଣ୍ଟ। ଏବଂ ତାଙ୍କୁ କେହି ନିମନ୍ତ୍ରଣ ବି କରିନାହାନ୍ତି, ଇଏ ସ୍ୱମୋଟୋ ଯାଇଛନ୍ତି ନିଜେ ନିଜେ। ସେଠି ମାନେ ଜଏନ କରିପାରିବାର କିଛି ନିଶ୍ଚିତତା ବି ନାହିଁ, ତାଙ୍କ ପାଖରେ ଯଥେଷ୍ଟ ପଇସା ନାହିଁ। ତେଣୁ ସିଏ କେବଳ ମାଙ୍କୁ ମନେ ପକାଉଛନ୍ତି ଓନ୍ଲି। ତାଙ୍କୁ କେହି ଜଣେ କହିଲେ, ଦେଖ ତମେ ଚିକାଗୋରେ ବହୁତ ବଡ ସହର, ଏଠି ବହୁତ ପଇସା ଖର୍ଚ୍ଚ ହବ, ତମ ପାଖରେ ତ ଏତେ ପଇସା ନାହିଁ, ଏଠି ଭିକ୍ଷାବୃତ୍ତି ମାନେ ଆଲାଉଡ ନାହିଁ, ଆଉ ଏଠି କେହି ତମକୁ ଯେ ହଠାତ୍ ସାହାଯ୍ୟ କରି ପକେଇବେ ତା ବି ନୁହେଁ। ତେଣୁ ତମ ପାଖରେ ଯେତିକି ଅଳ୍ପ ପଇସା ଅଛି ତା ଦେହରେ ବଞ୍ଚି ରହିବା ପାଇଁ ହେଲେ ତମେ ଗୋଟେ ଅତି ଛୋଟ ସହରକୁ ଚାଲିଯାଅ। ମନେ କରନ୍ତୁ ବମ୍ବେ ସହରରେ ଯିଏ ଚଳିପାରିବନି, ସିଏ ଯାଇକି ଗୋଟେ ଛୋଟିଆ ସହରରେ ହୁଏତ ଚଳିପାରିବ। ଆମରି ମାନେ ଗୋଟେ ଛୋଟ ଛୋଟ ସହର ଅଛି ଯୋଉଠି ଟିକେ ଅନ୍ତତଃ ଆଶା ଅଛି କମ ପଇସାରେ ଚଳିହବ। ସ୍ୱାମୀ ବିବେକାନନ୍ଦ ବୋଷ୍ଟନ ଯାଉଛନ୍ତି। ବୋଷ୍ଟନ ଟ୍ରେନରେ ଜଣେ ଦେଖାହେଲେ, ସେ ହଉଛନ୍ତି ମିସ୍ କାଟବର୍ନ। ସେ କହୁଛନ୍ତି, ମୁଁ ଭାରତର ସନ୍ନ୍ୟାସୀ ମାନଙ୍କ ବିଷୟରେ ବେଶୀ କିଛି ଜାଣିନି, ଆଉ ଆପଣଙ୍କୁ ଦେଖିକି ଜାଣୁଛି ଆପଣ ବହୁତ ଶିକ୍ଷିତ, ଆଉ ମୋର ଜଣେ ବନ୍ଧୁ ଅଛନ୍ତି ପ୍ରଫେସର ଜେ ଏଚ୍ ରାଇଟ୍, ସେ ହଉଛନ୍ତି ୱାର୍ଲଡ ରିଲିଜନ ପାର୍ଲାମେଣ୍ଟର ପ୍ରଫେସର ବାରୋ, ଯିଏ ତାର ଆବାହକ, ଯିଏ ଚେୟାରପର୍ସନ, ତାଙ୍କର ବନ୍ଧୁ। ଆପଣ ଯଦି ମୋ ଘରେ ରହିବାର ଅନୁମତି ଦିଅନ୍ତି ବା ଆତିଥ୍ୟ ଗ୍ରହଣ କରନ୍ତି ମୋର, ତାହେଲେ ମୁଁ ଜେ ଏଚ୍ ରାଇଟଙ୍କ ସହିତ ଆପଣ ଦେଖା କରେଇଦେବି। ସାହାଯ୍ୟ କେମିତି ମିଳୁଛି, କିଏ ସାହାଯ୍ୟ କରୁଛନ୍ତି? ଆମ ସମସ୍ତଙ୍କ ଜୀବନରେ ସେଇ ଅନୁଭୂତି ଗୁଡିକ ଅଳ୍ପ ବହୁତ ରହିଛି। ତେଣୁ ସେଇ କଥାଟିକୁ ଶ୍ରୀଅରବିନ୍ଦ କହିଲେ ଯେ ଆମ ସୋଲ ପାଇଁ ସେଇଟା ଦରକାର ଥିଲା, କିନ୍ତୁ ଆମକୁ ବହୁତ ସମୟରେ ବହୁତ ବିପରୀତ ଲାଗେ। ଖାଲି ବିପରୀତ ଲାଗେ ନାହିଁ, ଆମକୁ ଜୀବନ ଅନେକ ସମୟରେ ଡାର୍କେଷ୍ଟ ଲାଗେ। ଏବେ ଯୋଉ ଲୋକଟି ଦୁର୍ଘଟଣାଗ୍ରସ୍ତ ହେଇକି ମରିଯାଇଛି ବା ଯୋଉ ଲୋକଟି ଦୁର୍ଘଟଣାଗ୍ରସ୍ତ ହେଇକି ଅତି ସିରିୟସ କଣ୍ଡିସନରେ ହସ୍ପିଟାଲର ସଢୁଛି, କଷ୍ଟ ପାଉଛି, ତ ସେ ମଣିଷକୁ ପାଇଁ ଏଇ କଥାଟି କେତେ ଦୂର ସହାୟକ ହବ ଯେ ନା ଯାହା କିଛି ଘଟିଛି ସେଥିରେ ଈଶ୍ୱରଙ୍କର ମାର୍ଗଦର୍ଶନ ଅଛି, ଆଉ ଯାହା କିଛି ଘଟିଛି ସେଥିରେ ଗୋଟେ କିଛି ଅର୍ଥ ଅଛି, ମିନିଂ ଅଛି। ଆମେ ଯଦି ସେ କଥାଟିକୁ ସେଇ ବାଟରେ କହିବା ତାହେଲେ ସେଟା କେତେ ଦୂର ଗ୍ରହଣ ଯୋଗ୍ୟ ହବ? ତାକୁ ବରଂ ଏଟା ଲାଗିବଟା ଡାର୍କେଷ୍ଟ ମୋମେଣ୍ଟ ଭିତରେ ମୁଁ ଗତି କରୁଛି, ମୋ ଜୀବନର ସବୁଠାରୁ ଅନ୍ଧକାର ପକ୍ଷରେ ମୁଁ ଗତି କରୁଛି। ଆହୁରି ସନ୍ଦେହ ତାଙ୍କ ଭିତରେ ବଢିବ। ସେ କେବେ ବି ହୁଏତ ଚିନ୍ତା କରିପାରିବେ ନାହିଁ ଆମ ପ୍ରତ୍ୟେକଙ୍କ ଜୀବନରେ ଘଟୁଥିବା ଘଟଣା ପଛରେ ଦିବ୍ୟ ମାର୍ଗଦର୍ଶନ ରହିଛି। ପୁଣି ଆସୁଛି ସେକେଣ୍ଡ ପ୍ରପୋଜିସନ। ଆପଣ ପ୍ରଥମେ ପ୍ରଶ୍ନ ପଚାରିବେ, ଭଗବାନଙ୍କର ଆମକୁ ଗାଇଡେନ୍ସ ଦବା କଣ ଦରକାର ପଡୁଛି? ଆମ ଜୀବନ ଗୁଡିକୁ ଏତେ ନିଆଁରେ ଆଉଟିବା କେତେ ଦରକାର ପଡୁଛି, କଣ ଦରକାର ପଡୁଛି? ଆମ ଉପରେ ଏତେ ଯନ୍ତ୍ରଣାର ମାଡ଼ ଗୁଡିକ ଦବା କଣ ଦରକାର ପଡୁଛି? ଆମକୁ ଗୋଟେ ଅଲୋଡ଼ା ପଥର ଭଳି ଯୁଆଡେ ସିଆଡେ ଫିଙ୍ଗିଦବା ତାଙ୍କର କଣ ଦରକାର ପଡୁଛି? ଆମେ ଭଗବାନଙ୍କୁ ଏତେ ପ୍ରଶ୍ନ ପଚାରୁଥିବା, ଆମ ମନରେ ସବୁ କଥା ଗୁଡିକ ଉଠିବ। କଣ ତାଙ୍କର ଲକ୍ଷ୍ୟ, କଣ ତାଙ୍କର ଉଦ୍ଦେଶ୍ୟ, କଣ ତାଙ୍କର ସ୍ୱାର୍ଥ? ତା ଦ୍ୱାରା ସିଏ ସନ୍ତୋଷ ଲାଭ କରୁଛନ୍ତି ବା ତା ଦ୍ୱାରା ସିଏ ତାଙ୍କର ଅହମିକା ଗୁଡିକର ତୃପ୍ତି କରୁଛନ୍ତି। ଆମେ ଯେମିତି ଅହମିକାର ତୃପ୍ତି ପାଇଁ କାର୍ଯ୍ୟ ଗୁଡିକ କରୁ। କିନ୍ତୁ ଲେଟର୍ସ ଅନ୍ ଯୋଗରେ ଶ୍ରୀଅରବିନ୍ଦ କହୁଛନ୍ତି, "Its main concern is with the growth of our being and consciousness." ସେ କେବଳ ଚାହାନ୍ତି ଆମ ସତ୍ତା ଗୁଡ଼ିକର ବୃଦ୍ଧି ଘଟୁ, ଆମ ଚେତନାର ବିକାଶ ହେଉ। ଏଇ ଚେତନାର ବିକାଶ ଏବଂ ଆମ ସତ୍ତାର ଯୋଉ ବୃଦ୍ଧି ହବ, ଏଟା କୋଉ ଦିଗରେ ହବ ନା the growth towards higher self, towards divine, ଭଗବାନଙ୍କ ଆଡକୁ ହବ, ଉଚ୍ଚତର ସତ୍ତା ଆଡକୁ ହବ। ବାକି ଯୋଉ ଘଟଣା, ବାକି ଯୋଉ ଅନୁଭୂତି, ବାକି ଯୋଉ କଥା ଗୁଡିକ ହେଲା ଗୌଣ। ଏଇ ଘଟଣା ଗୁଡିକ ହଉଛି ମିନ୍ସ, ଏଇଟା ପରିଣାମ ନୁହେଁ। ଆମ ଜୀବନରେ ଗୋଟେ ଦୁର୍ଘଟଣା ଘଟିଗଲା, ଏଇ ଦୁର୍ଘଟଣା ମଧ୍ୟରେ ଆମ ସତ୍ତାର ବିକାଶ ପାଇଁ ସେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏ କଥାଟା ତ ବୁଝି ହବନି, ଏ କଥା ବୁଝି ହବ ନାହିଁ। କାହିଁକି ନା ଆମେ ଆମ ଲିମିଟେଡ ଇଗୋ, ଲିମିଟେଡ ମାଇଣ୍ଡରେ ରହିଛୁ। ଭଗବାନଙ୍କୁ ଆମେ ଦୋଷ ଦେଇ ପାରୁନାହାନ୍ତି ବା ସେ ଆମର ଦେଖା ମିଳୁନାହାନ୍ତି ବୋଲି ଆମେ ତାଙ୍କୁ ଗାଳି ଦଉନୁ ସତ, କିନ୍ତୁ ଯଦି ସତରେ ସେ ଆମର ଦେଖା ହୁଅନ୍ତେ, ଆମେ ତାଙ୍କୁ କେତେ ଗାଳି ଦିଅନ୍ତେ। ତେଣୁ ଏଇଠି ସାଧନା ସମ୍ପର୍କରେ ଯୋଉ କଥାଟି କୁହାଗଲା, ତାକୁ ଆଉ ଟିକେ ଗଭୀର ଭାବରେ ବୁଝିବାର ଚେଷ୍ଟା କରିବା। ସାବିତ୍ରୀ ସାରା ଆର୍ଯ୍ୟାବର୍ତ୍ତ ବୁଲିଲେ, କୋଉଠି ବି ତାଙ୍କୁ କେହି ଜଣେ ମଣିଷ ପସନ୍ଦ ଆସିଲେ ନାହିଁ ଏବଂ ସତ୍ୟବାନ ତାଙ୍କୁ ଏତେ ଭଲ ଲାଗିଲେ ଯେ ସେ ମନ ଭିତରେ ନିର୍ଣ୍ଣୟ କରିନେଲେ, ମୁଁ ୟାଙ୍କୁ ହିଁ ବିବାହ କରିବି। ସାବିତ୍ରୀ ମହାକାବ୍ୟର ମୂଳ କଥା। ଏବଂ ଯେତେବେଳେ ଘରକୁ ଫେରି ପହଞ୍ଚୁଛନ୍ତି, ସେଇ ସମୟରେ ଦେବରାଜ୍ୟରୁ ଜଣେ ସନ୍ନ୍ୟାସୀ ଆସୁଛନ୍ତି, ଯେ କି ତ୍ରିକାଳଦର୍ଶୀ, ସେ ସବୁ କଥା ଜାଣନ୍ତି। ଗୋଟେ ମିନିଟ ହୋଲ୍ଡ କରୁଛି, ଗୋଟେ ମିନିଟ। ହଁ, ଆମ ପରୀକ୍ଷା ଥିଲା, ମୋ ଛାତ ଧଳା ବହୁତ ଆସିଲା। ଠିକ ଅଛି, ଆମେ ଏବେ ଆଲୋଚନା ଆଗକୁ ନବା ଯେ ଦେବରାଜ୍ୟରୁ ଜଣେ ସନ୍ନ୍ୟାସୀ ଆସିଲେ। ସେ ଆସି କହିଲେ ଯେ ଦେଖ, ତମ କନ୍ୟା ଯାହାକୁ ବିବାହ କରିବାକୁ ଯାଉଛି ସେ ବ୍ୟକ୍ତି ଏକ ବର୍ଷ ପରେ ତାର ମୃତ୍ୟୁ ହବ, ଆଉ ଏ କଥା ଅଲଙ୍ଘନୀୟ, ଏ କଥା ଘଟିବ, ଏ କଥା କେହି ଲଙ୍ଘି ପାରିବେ ନାହିଁ। ବାପା ରାଜି ହେଲେନି, ମା ରାଜି ହେଲେନି, ତାଙ୍କୁ ବହୁତ ବୁଝାଗଲା ଯେ ଦେଖ, ଏମିତି କଣ କରାଯାଏ? ଦେବ ସନ୍ନ୍ୟାସୀ ଯାହାକୁ ମନା କରୁଛନ୍ତି, ଯୋଉଟା ତମ ପାଇଁ ଅଶୁଭ, ଯୋଉଟା ଅମଙ୍ଗଳକର, ଯୋଉଟା ତମ ପାଇଁ ନିଶ୍ଚିତ ଏକ ବୈଧବ୍ୟକୁ ଆଣିବ, ତମେ ସେଭଳି ଗୋଟେ ଭାଗ୍ୟର ପରିବର୍ତ୍ତନ କରିପାରିବ ନାହିଁ। ତେଣୁ ତମେ ନିଶ୍ଚିତ ଭାବରେ ଏଇ ଦେବ ସନ୍ନ୍ୟାସୀଙ୍କର କଥାକୁ ସ୍ୱୀକାର କରିବା ଉଚିତ। କିନ୍ତୁ ସାବିତ୍ରୀ ମା ଯେଭଳି କହିଥିଲେ ସେଇ ବାଟରୁ ଗଲେ। ସେ କଣ କହିଲେ? All that has happened had to happen. All that has happened had to happen. କିନ୍ତୁ but something better could have happened. ଏଇ ଭାଗ୍ୟଟିକୁ ପରିବର୍ତ୍ତନ କରାଯାଇ ପାରିବ। ଆମ ଜୀବନରେ ପରିସ୍ଥିତି ଗୁଡ଼ିକ ଆସୁଛି, ପରିସ୍ଥିତି ଗୁଡ଼ିକ ଆସିଲା ବେଳେ ଆମ ପାଇଁ ଅନେକ ଷ୍ଟ୍ରଗଲ୍ସକୁ ନେଇକି ଆସୁଛି, ଅନେକ ଫେଲୁଅର୍ସକୁ ନେଇକି ଆସୁଛି। ବହୁ ସଂଘର୍ଷ, ବହୁ ପତନ, ଡିଫିକଲ୍ଟିଜ, ବହୁ ପ୍ରକାର ବାଧାବିଘ୍ନ, କିନ୍ତୁ ତା ସାଙ୍ଗରେ ବି ସେ ସବୁ କିଛି ଆମ ଅଲକ୍ଷ୍ୟରେ, without his knowing it, towards the development of his being and consciousness, ଆମକୁ ସେଇ ବାଟରେ ନଉଛି, ଯୋଉ କଥାଟିକୁ ଆମେ ଅନ୍ତତଃ ବର୍ତ୍ତମାନ ପାଇଁ ଜାଣିପାରିବା ନାହିଁ। ମୃତ୍ୟୁର ବିନିମୟରେ, ଯନ୍ତ୍ରଣାର ବିନିମୟରେ ଆମ ସତ୍ତାକୁ, ଆମ ଚେତନାକୁ ରୂପାୟିତ କରିବା ପାଇଁ ଚେତନାର ରୂପକାର ବାହାରିଛନ୍ତି, ଯୋଉ କଥାଟିକୁ ଅନ୍ତତଃ ଆମେ ବୁଝିପାରୁନୁ। ଏବଂ ତୃତୀୟ ଯେଉଁ ପ୍ରପୋଜିସନ ଆସୁଛି, ତୃତୀୟ ସତ୍ୟଟି ଏହା ହେବ ଯେ predetermined goal of this divine guidance. ଭଗବାନ ଆମକୁ ଯେଉଁ ମାର୍ଗରେ ନଉଛନ୍ତି ସେ ମାର୍ଗଟା ଆମକୁ ସେ ଜଣାଉନାହାନ୍ତି, କିନ୍ତୁ ତାଙ୍କ ମାର୍ଗଟି ପୂର୍ବ ନିର୍ଦ୍ଦିଷ୍ଟ ଅଛି। ଆମେ ସେଇଟାକୁ ଭାଗ୍ୟ ବୋଲି କହୁଛୁ। ମାନେ ଏବେ ଯଦି ବର୍ଷା ଝଡ଼ ପବନ ହଉଛି, ବିଜୁଳି ମାରୁଛି, ତା ମାନେ ଏଇଟା ଆଗରୁ ହବାର ଥିଲା। ଆପଣ ଦେଖିବେ ୱେଦର ଫୋରକାଷ୍ଟ ମାନେ ସେ କେମିତି କରିଦଉଛନ୍ତି, ଯଦି ହେବାର ନଥିଲା ସେ କେମିତି ଜାଣୁଛନ୍ତି? ଏବେ 8-10 ଦିନ ଭିତରେ ଗୋଟେ ବହୁତ ବଡ ପଥର ଖଣ୍ଡ ପୃଥିବୀ ଆଡକୁ ମାଡି ଆସୁଛି। ନାସାର ବୈଜ୍ଞାନିକ ମାନେ ପୃଥିବୀବାସୀଙ୍କୁ ଚେତାବନୀ ଦଉଛନ୍ତି। ଏଇଟା ଘଟିବାକୁ ଥିଲା ବୋଲି ଘଟୁଛି କି ଘଟୁନି? ଯେତେବେଳେ ଗୋଟେ ବିପଦ ଆସିବ, ଗୋଟେ ଆହ୍ୱାନ ଆସିବ, ମଣିଷ ଅଧିକ ସତର୍କତାର ସହିତ, ଅଧିକ ଏକାଗ୍ରତାର ସହିତ, ଅଧିକ ସାମର୍ଥ୍ୟର ସହିତ ସେ ଦିଗରେ କାର୍ଯ୍ୟ କରିବ। ଏବଂ ଆମେ ସମସ୍ତେ ଗୋଟେ ଷ୍ଟେଜ ଅଫ ଡେଭଲପମେଣ୍ଟରେ ରହିଛନ୍ତି। ଆମ ସମସ୍ତଙ୍କର ବିକାଶ ଆବଶ୍ୟକ। ଏବଂ ମାଙ୍କ ଭାଷାରେ ଯଦି ଆମର କିଛି ଭାଗ୍ୟ ବୋଲି କିଛି ଥାଏ, ସେ ଭାଗ୍ୟଟି ହେଉଛି ଯୋଉଟା ନିର୍ଦ୍ଦିଷ୍ଟ ଭାଗ୍ୟ। ଯନ୍ତ୍ରଣା ଭୋଗିବା ଆମର ନିର୍ଦ୍ଦିଷ୍ଟ ଭାଗ୍ୟ ନୁହେଁ, ମୃତ୍ୟୁ ଭୋଗ କରିବା ଆମର ନିର୍ଦ୍ଦିଷ୍ଟ ଭାଗ୍ୟ ନୁହେଁ, ବାରମ୍ବାର ଜନ୍ମ ଗ୍ରହଣ କରିବା ପୃଥିବୀ ପୃଷ୍ଠରେ ଆମର ନିର୍ଦ୍ଦିଷ୍ଟ ଭାଗ୍ୟ ନୁହେଁ।
ଆମର ବାପା ମା, ଘର ଦ୍ୱାର, ଜାତି ପ୍ରତି ବଦଳି ଯିବାଟା ଆମର ନିର୍ଦ୍ଦିଷ୍ଟ ଭାଗ୍ୟ ନୁହେଁ। ଆମର ନିର୍ଦ୍ଦିଷ୍ଟ ଭାଗ୍ୟ ହଉଛି ଦିନେ ନା ଦିନେ ଭଗବାନଙ୍କ ସହିତ ମିଳିତ ହବା। ଏଇଟା ହଉଛି ଆମର ଫାଇନାଲ ଡେଷ୍ଟିନେସନ। ଏଇ ଫାଇନାଲ ଡେଷ୍ଟିନେସନରେ ଆମକୁ କଣ ମିଳିବ? ଯୋଉଟା ମିଳିବ, ପ୍ରଭୁ ତାକୁ ତାଙ୍କ ସାବିତ୍ରୀର କେଣ୍ଟୋ 4 ବୁକ୍ 1 ରେ ଲେଖୁଛନ୍ତି, the crown of conscious immortality. ଏଇଟା ହଉଛି the crown of conscious immortality ଆମକୁ ମିଳିବ। ଆପଣ କହିବେ, ଏଇ ଇମୋର୍ଟାଲିଟି ପାଇବା ପାଇଁ ଏତେ ଭୋଗିବି, ଏତେ ଥର ଟ୍ରେନ ଦୁର୍ଘଟଣାରେ ପଡିବି, ଏତେ ଥର ଝଡ ପବନରେ ପଡିବି, ଏତେ ଥର ମରିବି, ଏତେ ଥର ଦୁର୍ଭାଗ୍ୟ ଭୋଗ କରିବି, ଏତେ ଥର ମୋର ମୁଣ୍ଡ ଫାଟିବ, ଏତେ ଥର ଗୋଡ ଭାଙ୍ଗିବ। ଏଗୁଡିକ ହଉଛି ମିନ୍ସ, ଏଗୁଡିକ ଘଟଣା ନୁହେଁ। ଏଗୁଡିକ ହଉଛି ଗୋଟେ ସାଧନ ବା ଉପାୟ। ଡେଷ୍ଟିନେସନ ହେଉଛି ୟୁନିୟନ ୱିଥ the divine. ଆପଣ ସାଙ୍ଗେ ସାଙ୍ଗେ ପଚାରିବେ, ଭାଇ, ଆମେ ଭଗବାନଙ୍କ ସହିତ ମିଳିତ ହେଲେ ଭଗବାନଙ୍କର କଣ ଲାଭ ହବ, ଆମର ବି କଣ ଲାଭ ହବ? ଆମେ ଯେତେବେଳେ ଏଇ ପୃଥିବୀ ପୃଷ୍ଠକୁ ନିବର୍ତ୍ତନ କ୍ରମରେ ଆସିଥିଲେ, ବିବର୍ତ୍ତିତ ହେଇକି ଏଇ ଅବସ୍ଥାରେ ପହଞ୍ଚିଛନ୍ତି, ଆମେ ଯୋଉଠୁ ବିଚ୍ୟୁତ ହେଇଥିଲେ, ଯୋଉ ଆଟେନମେଣ୍ଟ ଗୁଡିକରୁ, ଯୋଉ ଉପଲବ୍ଧି ଗୁଡିକରୁ, ଯୋଉଟା ଆମର ଅସଲ ପରିଚୟ ଥିଲା, ଯୋଉଟା ଆମର ଅସଲ ସମ୍ପତ୍ତି ଥିଲା, ଯୋଉଟା ଆମର ପ୍ରକୃତ ପରିଚୟ ଥିଲା, ସେଇଠୁ ଆମେ ପହଞ୍ଚିବା। ସେଗୁଡିକ ଶ୍ରୀଅରବିନ୍ଦ ଏଇଭଳି ବର୍ଣ୍ଣନା କରିଛନ୍ତି। ସେ କହୁଛନ୍ତି, ସଚ୍ ଏଜ୍ ଡିଭାଇନ ଲାଇଟ୍, ଦିବ୍ୟ ଜ୍ଞାନ। ଆମେ ବର୍ତ୍ତମାନ କୋଉଠି ଅଛନ୍ତି? ଡିଭାଇନ ଲାଇଟ୍ ଆପଣଙ୍କୁ ମିଳିବ। ଆମେ ଅଛୁ କୋଉଠି? ଅବିଦ୍ୟା ମଧ୍ୟରେ ରହିଛୁ। ସେ ପୁଣି ସାମାନ୍ୟ ଅବିଦ୍ୟା ନୁହେଁ, ସପ୍ତଧା ଅବିଦ୍ୟା। ଲଭ୍, ଆପଣ କୋଉଠି ଅଛନ୍ତି? ଅପ୍ରେମରେ। ଯେତେବେଳେ ପ୍ରେମ ଆସିଯିବ, ସେତ ଆନନ୍ଦ ଆସିଯିବ, ପୃଥିବୀର ସବୁ ଗୁଡିକ ଠିକ ହେଇଯିବ, ଲୋକମାନେ ଶ୍ରଦ୍ଧାର ସହିତ କର୍ମ କରିବେ, ସେଠି ଆଉ ଅବହେଳା ନଥିବ। ଜୀବନ ପ୍ରତି ଅବମାନନା ରହିଛି ବୋଲି, ଜୀବନ ପ୍ରତି ବିତୃଷ୍ଣା ରହିଛି ବୋଲି ଲୋକେ ମଦ ପିଉଛି, ନିଶା ଖାଉଛି, ଅସନ୍ତୁଷ୍ଟ ରହୁଛି, ଅଶାନ୍ତ ରହୁଛି, ଅଧୈର୍ଯ୍ୟ ରହୁଛି, ଉଦ୍ଭ୍ରାନ୍ତ ରହୁଛି। ତାପରେ ସେ ଭୁଲ କରୁଛି, ଆଉ ସେଇଟାକୁ ବାକି ଲୋକ ସହୁଛନ୍ତି। ଆମ ସମସ୍ତଙ୍କ କର୍ମ ସହିତ ସମସ୍ତଙ୍କ କର୍ମ ଯୋଡା ହେଇ ରହିଛି, ସମସ୍ତଙ୍କ ଭାଗ୍ୟ ସହିତ ସମସ୍ତଙ୍କ ଭାଗ୍ୟ ଯୋଡା ହେଇ ରହିଛି। ଏଇଥିପାଇଁ ଯେ ଆମେ କେହି ଭିନ୍ନ ନୁହେଁ, କେହି ଭିନ୍ନ ନୁହେଁ। ଆମ ସମସ୍ତଙ୍କର ଗୋଟିଏ ଶରୀର, ଆମ ସମସ୍ତଙ୍କର ଗୋଟିଏ ଆତ୍ମା, ଆମ ସମସ୍ତଙ୍କର ଗୋଟିଏ ପ୍ରାଣ ଏବଂ ଆମ ସମସ୍ତଙ୍କର ଗୋଟିଏ ମନ। ଆମେ ଏଇଟା ବୁଝିପାରୁନାହାନ୍ତି, ଅବିଦ୍ୟା ଭିତରେ ଅଛନ୍ତି। ଆମେ ଭାବୁଛୁ ସିଏ ମରିଗଲା। ଆରେ ଭାଇ, ସିଏ ମରିନି, ଆମେ ମରିଯାଇଛୁ ବରଂ କହିବାକୁ ଗଲେ, କାରଣ ଆମେ ଅବିଦ୍ୟାରେ ବୁଡି ଯାଇଛୁ। ମୃତ୍ୟୁ ସମ୍ପର୍କରେ ଭଗବତ ଗୀତାରେ ଯୋଉ କଥା ଗୁଡିକ କୁହାଯାଇଛି ଯେ ମୃତ୍ୟୁଟା କଣ, ମୃତ୍ୟୁର ପ୍ରକୃତ ସ୍ୱରୂପ ବି କୁହାଯାଉଛି। ମଣିଷକୁ ବୁଝିବା ପାଇଁ ତାକୁ କେତେ ସମୟ ଲାଗିବ? ଯେତେବେଳେ ତାକୁ ଦିବ୍ୟ ଜ୍ଞାନ ମିଳିବ, ପ୍ରେମ ମିଳିବ, ମିଳିବ ପିସ୍, ଯୋଉଟାର ସନ୍ଧାନରେ ଆମେ ଏତେ କାମ କରୁଛୁ, ଏତେ କୋଣାର୍କ ଗଢୁଛୁ, ଏତେ ମାଟି ଖୋଳୁଛୁ, ଏତେ ସମୁଦ୍ର ଯାତ୍ରା କରୁଛୁ, ଏତେ ଯୋଉ ଦୁନିଆରେ ଦୌଡ଼ା ଦୌଡ଼ି ଚାଲିଛି, କିଏ ମାଛ ଧରିବାକୁ ଯାଉଛି ତ କିଏ ଖଣି ଖୋଳିବାକୁ ଯାଉଛି, ସମସ୍ତେ ଶାନ୍ତି ପାଇଁ ସେଟା କରିବାକୁ ଚାହୁଁଛନ୍ତି, ପରିତୃପ୍ତି ପାଇଁ, ପୂର୍ଣ୍ଣତା ପାଇଁ। ଆମେ ଏଇ ବାଟରେ ବଞ୍ଚିବୁ, ଏଇ ବାଟରେ ସମୃଦ୍ଧି ପ୍ରାପ୍ତ ହବ। କିନ୍ତୁ ସେ ସମୃଦ୍ଧିଟା ପାଉଛନ୍ତି କି ନାହିଁ କିଏ ଜାଣେ। ସେଥିରେ ରହୁଛି ପିସ୍, ଟ୍ରୁଥ, ଗୁଡ, ଶୁଭ।
ଅଶୁଭ ଆପଣଙ୍କ ଜୀବନକୁ ଆସିବ ନାହିଁ। ମା କହିଛନ୍ତି ନା, immunity from accident is possible. ଯେତେବେଳେ ମଣିଷର ଚେତନା ଠିକ ହେଇଯିବ ନା, ସେତେବେଳେ ଇମ୍ୟୁନିଟି ଫ୍ରମ୍ ଆକ୍ସିଡେଣ୍ଟ ଆସିବ। ଆପଣଙ୍କ ଜୀବନରେ କିଏ ପାଣିରେ ବୁଡି ଯାଉଛି, କିଏ ନିଆଁରେ ଜଳି ଯାଉଛି, କିଏ ଗାଡି ଦୁର୍ଘଟଣାରେ ମରିଯାଉଛି, ସେଗୁଡ଼ିକ ହବ ନାହିଁ। ପାୱାର, ଶକ୍ତି ମିଳିବ। ଆଜି ଅସହାୟ ଲାଗୁଛି, ଆଉ ଦିନେ ବ୍ଲିସ୍, ଆନନ୍ଦ, ବରଦାନ, ହାରମୋନି। ଆଜି କଥା କଥା କି ଆମ ଭିତରେ ଡିସହାରମୋନି ଅଛି, ଘରରେ, ପରିବାରରେ, ଅନୁଷ୍ଠାନରେ, ନିଜ ନିଜ ଭିତରେ, କିନ୍ତୁ ସେ ଡିସହାରମୋନି ରହିବ ନାହିଁ। ତାପରେ ପୁଣି ଫୋର୍ଥ ପ୍ରପୋଜିସନରେ କହୁଛନ୍ତି, which deals with the nature of the way to the final fulfillment. ମଣିଷ କୋଉ ବାଟରେ କେଉଁ ସ୍ୱଭାବ ନେଇକରି ତାର ପୂର୍ଣ୍ଣତା ଆଡକୁ ଯାଉଛି, ପ୍ରକୃତରେ ମଣିଷଟି ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କଲାଣି କି? ଏଇ ଆଧ୍ୟାତ୍ମିକ ଯାତ୍ରାର ମୂଳ ଲକ୍ଷ୍ୟ ହଉଛି ତାର ସେଇ ଡେଷ୍ଟିନେସନରେ ପହଞ୍ଚିବା, ଯୋଉ ଡେଷ୍ଟିନେସନ କଥା ମୁଁ ଟିକେ ଆଗରୁ କହୁଥିଲି, divine light, love, peace, truth, good, power, bliss, harmony. ତେଣୁ ମଣିଷ ତାର ଲକ୍ଷ୍ୟ ନିକଟରେ ପହଞ୍ଚିବା ପାଇଁ ଯୋଉ ପ୍ରକାର ଅବଜେକ୍ଟିଭ, ଯୋଉ ପ୍ରକାର ସବଜେକ୍ଟିଭ କାର୍ଯ୍ୟ ଗୁଡ଼ିକ କରିବା କଥା ଏବଂ ତା ପାଖରେ ପ୍ରଜ୍ଞାର ଯେଉଁ ସ୍ଥିତିଟି ନିର୍ମାଣ ହବା କଥା, ଯାହା ଫଳରେ ସିଏ ଗୋଟେ ସୁନ୍ଦର ଜୀବନଟି ବଞ୍ଚି ପାରନ୍ତା, ସମନ୍ୱିତ ଜୀବନଟି ବଞ୍ଚି ପାରନ୍ତା, ସେଇ କଥାଟି ଅନ୍ତତଃ ତା ପାଇଁ ଘଟି ପାରୁନାହିଁ। ଏବଂ ଶେଷ ପ୍ରପୋଜିସନରେ ମା କହୁଛନ୍ତି ଯେ ଆମର ଏଇ ଯୋଉ ସର୍ଟେଷ୍ଟ ଫାଇନାଲ ଗୋଲ, ତା ଆଡକୁ ଯିବା ପାଇଁ ଆମେ ଟିକେ ବିଳମ୍ବ କରୁଛୁ। ତାକୁ ବୁଝିବାରେ, ତାକୁ ଜାଣିବାରେ, ତା ପ୍ରତି ଆଗ୍ରହ ପ୍ରକାଶ କରିବାରେ ବିଳମ୍ବ ହଉଛି। ତେଣୁ ଯେତେବେଳେ ସାଧକର ଚେତନା, ସାଧକର ଯେଉଁ ଚେତନାର କଥା ଆମେ କହୁଛେ, ସେ ତାର ସତ୍ତା ମାନଙ୍କର ବିକାଶର କଥା କହୁଛେ, ସେଗୁଡ଼ିକ ପ୍ରକୃତରେ ରୂପାନ୍ତରିତ ହେବେ ଏବଂ ଯେତେବେଳେ ଯଥାର୍ଥରେ ତାର ଚେତନାର ପ୍ରକୃତରେ ବିକାଶ ହବ, ତାହେଲେ ମଣିଷ ପାଖକୁ ଗୋଟେ କେତୋଟି ଜିନିଷ ଆସିବ। ସେ ଛଅଟି ଜିନିଷର କଥା କହୁଛନ୍ତି, ଯୋଉଟା ଆମକୁ ଆମ ଭାଗ୍ୟକୁ ସୁନ୍ଦର କରିପାରିବ, ଆମ ଚଲାପଥକୁ ସୁନ୍ଦର କରିପାରିବ, ଆମ ଜୀବନକୁ ମହିମାବନ୍ତ କରିପାରିବ। ସେ ଛଅଟି ଜିନିଷ ଭିତରୁ ଗୋଟିଏ ହଉଛି ସିନସିୟରିଟି। ସିନସିୟରିଟି ଉପରେ ଆମେ ଅନେକ ବହି ପଢିଲେଣି ବା ଅନେକ ବକ୍ତବ୍ୟ ବି ଶୁଣିଲେଣି। ରାଇଟ୍ ଆଟିଚ୍ୟୁଡ, ଯଥାର୍ଥ ମନୋଭାବ, ମାନେ ସଚେତନ ଜୀବନ ଯାତ୍ରାର ପଥ। ତୃତୀୟରେ ଆସ୍ପିରେସନ। ଆମେ କଲେକ୍ଟିଭ ଆସ୍ପିରେସନ ବି କେତେ ଦୂର ରଖୁଛୁ? ଇଣ୍ଡିଭିଜୁଆଲ ଆସ୍ପିରେସନ ତ ରଖିଦେବା ସହଜ। ଆପଣ ଗୋଟେ ବାଟରେ ଆସ୍ପାୟାର କରିବେ, ମୁଁ ଗୋଟେ ବାଟରେ ଆସ୍ପାୟାର କରିବି, ତାହେଲେ ଆସ୍ପିରେସନଟା କୁଆଡେ ଯିବ? Divine will is our only aspiration.
ସମର୍ପଣଟା ସେଇଭଳି ହବ, ତେବେ ତ ଆସ୍ପିରେସନ ଗୁଡ଼ିକ ୟୁନିଫିକେସନ ଭିତରକୁ ଯିବ, ତେବେ ତ ଆସ୍ପିରେସନ ଗୁଡ଼ିକ ପ୍ୟୁରିଫିକେସନ ଭିତରକୁ ଯିବ। ଏବଂ ଚତୁର୍ଥ କଥା ହେଲା ଆର୍ଡେଣ୍ଟ will power, ଗୋଟେ ଅମୋଘ ସଂକଳ୍ପ ଶକ୍ତି, ଖୁବ ଚାହୁଁଥିବେ ଆପଣ, ହାର୍ଟ ଫେଲ୍ଟ ପ୍ରେୟାର। ଆମେ ପ୍ରେୟାର କରୁଛୁ, କିନ୍ତୁ ଆମ ପ୍ରେୟାର ହାର୍ଟ ଫେଲ୍ଟ କି ନାହିଁ ସେ କଥାଟିକୁ ଆମେ କହିବା। ତାପରେ ଷଷ୍ଠରେ କୁହାଯାଉଛି self surrender to the divine. ଏଇ ସେଲ୍ଫ ସରେଣ୍ଡର ଟୁ ଡିଭାଇନରେ ରହିଛି unshakable faith and confidence. Unshakable faith and confidence ଯେ ଆମେ ଯାହାଙ୍କ ଶରଣରେ ଅଛୁ, ଆମେ ଯାହାଙ୍କ ପାଖରେ ନିଜକୁ ସମର୍ପିତ କରିଛୁ, ସେ ଆମକୁ ବିପଦରେ ପକେଇ ପାରନ୍ତି, କିନ୍ତୁ ତାଙ୍କର ଯୋଉ ଉଦ୍ଦେଶ୍ୟ ରହିଛି, ତାଙ୍କର ଯୋଉ କର୍ମ ରହିଛି, ବିପଦରେ ସେ ପକଉନାହାନ୍ତି। କିନ୍ତୁ ତାଙ୍କର ମିନ୍ସ, ତାଙ୍କର ଯୋଉ ଉପାୟ ରହିଛି, ତା ମଧ୍ୟ ଦେଇ ଆମକୁ ତାଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ଆଗକୁ ନଉଛନ୍ତି। ଆମେ ସୁରକ୍ଷା କହିଲେ କଣ ବୁଝୁ, ସେଇଟା ନିର୍ଭର କରୁଛି ଆମର ଡିଭାଇନ ନଲେଜ ଉପରେ, ଆମର ସଂଜ୍ଞାନ ଉପରେ। ତେଣୁ ସାବିତ୍ରୀଙ୍କର ଉପାଖ୍ୟାନ, ଶ୍ରୀଅରବିନ୍ଦଙ୍କ ନିଜ ଜୀବନ, ସ୍ୱାମୀ ବିବେକାନନ୍ଦଙ୍କ ଜୀବନର କେତୋଟି କଥାକୁ ଉଲ୍ଲେଖ କରି ଆମେ ଏଇ କଥାକୁ, ମାଙ୍କର ସେଇ କଥାଟିକୁ ବୁଝିବାକୁ ଚେଷ୍ଟା କଲେ ଯେ what has happened had to happen, but something better could have happened. ଆମେ ସମସ୍ତ କର୍ମ ଆରମ୍ଭ କରୁଛେ, କିନ୍ତୁ ସେ ସମସ୍ତ କର୍ମର ଯେଉଁ ମହାନତା, ସେ କର୍ମର ଯେଉଁ ଦିବ୍ୟତା, ସେ ସବୁ କିଛି ନିର୍ଭର କରୁଛି ଆମର ସିନସିୟରିଟି ଉପରେ, ଆମର right attitude, aspiration, ardent will power, heartfelt prayer, self surrender with unshakable faith and confidence ଉପରେ। ସମୟ ସମାପନ ହେଇଛି, ଏଠି ଆଲୋଚନାଟିକୁ ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କ ପାଇଁ ମାତୃକୃପା ଭିକ୍ଷା ପୂର୍ବକ ଆଲୋଚନା ଏଇଠି ସମାପନ ହେଲା। ବନ୍ଦେ ମାତରମ୍।